ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଏକାଧାରରେ ସୃଷ୍ଟି ସ୍ଥିତି ପ୍ରଳୟର ଦେବତାଙ୍କ ଯାହା କାମ, ଗୁରୁଙ୍କର କାମ ହେଉଛି ସେବା। ତେଣୁ ଗୁରୁ ହେଉଛନ୍ତି ଯେଉଁ କୋଇଲି, ଯେଉଁ ନାବେ ଗୁରୁ କର୍ଣ୍ଣଧାର, ଭବସିନ୍ଧୁ ତରି ହେବା ନୁହେଁ ଦୁଷ୍କର। ଯେଉଁ ନାମରେ ଗୁରୁ କର୍ଣ୍ଣଧାର ସାଜି ଦିଅନ୍ତି, ଯେତେ ବଡ଼ ବିପଦ ଆସୁନା କାହିଁକି, ତୁମ ଆଖି ଆଗରେ ଯେତେ ବଡ଼ ବିପଦ ଥିଲେ ଯଦି ଗୁରୁଙ୍କୁ ସ୍ମରଣ କରିଦିଆଯାଏ, ସେ ବିପଦ ଆପେ ଆପେ ଟଳିଯିବ। ଆଉ ଯେଉଁମାନେ ଗୁରୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ରଖିଛନ୍ତି, ସମସ୍ତେ କହିପାରିବେ, ସେ ଛାତ୍ର ସମସ୍ତେ ଅଙ୍ଗେ ଲିଭେଇଥିବେ ଯେ ଯେତେ ବଡ଼ ବିପଦ ଆସିଛି ଆଉ ଗୁରୁଙ୍କ ସ୍ମରଣ ମାତ୍ରେ ସବୁ ଦୂରୀଭୂତ ହୋଇଯାଇଛି। ସମସ୍ତେ ନିଶ୍ଚିତ ଭାବରେ ଏଇଟା ସତ୍ୟ ବୋଲି, ଅନିବାର୍ଯ୍ୟ ସତ୍ୟ ବୋଲି କହିପାରିବେ। ଏମିତି ଅନେକ ମଞ୍ଚରେ ମଧ୍ୟ ମୋ ଅନୁଭବରେ ମୁଁ ଆଣିଛି। ଯେତେବେଳେ ମୋର କିଛି କିମ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଏ ପ୍ରତିଦ୍ୱନ୍ଦିକା ମୂଳ ପାଲାରେ, ଗୁରୁଙ୍କୁ ସ୍ମରଣ କଲା ମାତ୍ରେ ଯେଉଁ କଥା ମୁଁ ନ ଜାଣିଥାଏ ସେଇଟା ଆପେ ଆପେ ସେଇଠି ମୀମାଂସିତ ହୋଇଯାଏ। ଆଉ ଏଇଟା ମୁଁ ଗୁରୁଙ୍କ ପ୍ରତି ମୋର ସେତିକି ଭକ୍ତି ଥିବାରୁ ମୁଁ ଅନୁଭବ କରିଛି, ଗୁରୁ ମୋ ପାଇଁ ସର୍ବଦା ସବୁ କ୍ଷେତ୍ରରେ ସବୁଠି ଦଣ୍ଡାୟମାନ ହୁଅନ୍ତି। ଯେଉଁ ମୁହୂର୍ତ୍ତରେ ମୁଁ ଚାହେଁ, ଗୁରୁ ସେହି ମୁହୂର୍ତ୍ତରେ ମୋ ପାଖରେ ପହଞ୍ଚି ଯାଆନ୍ତି। ଆଉ ପ୍ରତ୍ୟେକ ଛାତ୍ର ଯଦି ଏମିତି ପ୍ରଗାଢ଼ ଭକ୍ତି ଗୁରୁଙ୍କ ପାଖରେ ରହିବ, ଆଉ ଏମିତି କୌଣସି ବିପଦ ନାହିଁ ଯେଉଁ ବିପଦ ତୁମେ ଦୂରୀଭୂତ ନ ହୋଇପାରିବ। ଆଉ ମୋର ବାଣୀକୁ ମୁଁ ଏତିକି ବିଶ୍ରାମ ଦେଉଛି ଯେ ସମସ୍ତଙ୍କ ଛାତ୍ରଙ୍କୁ ଅନୁରୋଧ କରୁଛି, ଗୁରୁଙ୍କ ପ୍ରତି ସେମିତି ପ୍ରଗାଢ଼ ଭକ୍ତି ରଖନ୍ତୁ। ଜୟ ଜଗନ୍ନାଥ।